ଆଜି ଆମେମାନେ ପ୍ରାର୍ଥନା କରିବା ପାଇଁ ଚିନ୍ତା କରିଥାଉଅଛୁ। ଆମମାନଙ୍କୁ ପ୍ରାର୍ଥନା ଜଣା ନାହିଁ, ଆମେ କି ପ୍ରକାର ପ୍ରାର୍ଥନା କରିପାରିବୁ। ଆଜି ଆମେ ମଣ୍ଡଳୀରେ ଯଦି କେହି ପ୍ରାର୍ଥନା କରିବା ପାଇଁ କହୁଅଛନ୍ତି, ତାହେଲେ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ। ଯଦି କେହି ବିଶ୍ୱାସୀ ମୋ ପାଇଁ ପ୍ରାର୍ଥନା କର ବୋଲି କହୁଅଛନ୍ତି, ତାହେଲେ ଆମେ ପ୍ରାର୍ଥନା କରିପାରୁନାହୁଁ। କିନ୍ତୁ ବାଇବଲ ପ୍ରାର୍ଥନା ବିଷୟରେ କ'ଣ କହୁଛି ଆମେ ଦେଖିବା। ରୋମୀୟ ତାର 8 ପର୍ବ 26ରେ ପ୍ରକାର ଲେଖାଯାଇଛି, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆମମାନଙ୍କର ଦୁର୍ବଳତା ଆତ୍ମା ଜାଣିଛନ୍ତି। ଆମର ଦୁର୍ବଳ କ'ଣ ଅଛି ଆତ୍ମା ଜାଣିଛନ୍ତି। ବାଇବଲ କହୁଅଛି ପ୍ରତ୍ୟେକ ମଣିଷର ଦୁର୍ବଳ ଆତ୍ମା ଜାଣିଛନ୍ତି। ସେଇ ଆତ୍ମା ଯୀଶୁ ଯୋଉ ଆମମାନଙ୍କୁ ଦେଇଛନ୍ତି। ଆଉ ଦେଖିବା, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ। କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଯୋଉ ଆତ୍ମା ଆମମାନଙ୍କର ଜୀବନରେ ପ୍ରଭୁ ଦେଇଛନ୍ତି, ସେଇ ଆତ୍ମା ଆମମାନଙ୍କୁ ଶିଖେଇବେ ଆମମାନେ କି ପ୍ରକାର ପ୍ରାର୍ଥନା କରିବା। ବିନା ପବିତ୍ର ଆତ୍ମାଙ୍କର ଦାନ ଆମେ ଯୀଶୁ ବୋଲି ବି ଡାକି ପାରିବା ନାହିଁ। ଆଜି ସେଇ ଆତ୍ମା ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଯୀଶୁ ସେ ଆତ୍ମା ମାନଙ୍କୁ ଦେଇଛନ୍ତି। ଆଜି ସେଇ ଆତ୍ମା ଦ୍ୱାରା ଆମେ ବ୍ୟବହୃତ ହେଇପାରୁନାହୁଁ। ଆତ୍ମା କହୁଅଛି ପ୍ରାର୍ଥନା କରିବା ପାଇଁ, ଆତ୍ମା କହୁଅଛି ବାକ୍ୟ ପାଠ କରିବା ପାଇଁ, ଆତ୍ମା କହୁଅଛି ଯୀଶୁଙ୍କ ବିଷୟରେ କହିବା ପାଇଁ, ଆତ୍ମା କହୁଅଛି ଆଜି ପ୍ରଭୁଙ୍କ ପାଇଁ କ'ଣ କରିବା ପାଇଁ, କିନ୍ତୁ ଆଜି ଆମେ ଡରିକି କିଛି କରିପାରୁନାହୁଁ। ଆପଣମାନଙ୍କୁ ଉଦାହରଣ ଦଉଛି, କିନ୍ତୁ ଏଠି ବାଇବଲରେ ଲେଖା ଅଛି କ'ଣ ପ୍ରାର୍ଥନା କରିବା ଆମେ ଜାଣିପାରୁନାହୁଁ, କିନ୍ତୁ ଆତ୍ମା ମାନଙ୍କୁ ସ୍ୱୟଂ କି ପ୍ରକାର ପ୍ରାର୍ଥନା ଆମେ କରିବା, କ'ଣ ଆମମାନଙ୍କୁ ଆବଶ୍ୟକ ସେ ଜାଣନ୍ତି ଆଉ ସେ ଆମମାନଙ୍କୁ ଶିଖାନ୍ତି। ଆଜି ବି ଆମେ ଅନେକ ବିଷୟରେ ଆଜି ଆମେ ପଛଘୁଞ୍ଚାରେ ଅଛୁ। ପ୍ରାର୍ଥନା କରିବା ପାଇଁ ଲଜ୍ଜା, ପ୍ରାର୍ଥନା କରିବା ପାଇଁ ଭୟ, ପ୍ରାର୍ଥନା କରିବା ପାଇଁ ଆଜି ଆମମାନଙ୍କର ମନ ଆସୁନାହିଁ, ମୁଖ ଖୋଲୁନାହିଁ। ଆଜି ଆମେ ଡରି ଯାଉଅଛୁ। ଆମମାନଙ୍କୁ ଇଚ୍ଛା ଅଛି ପ୍ରାର୍ଥନା କରିବା ପାଇଁ, କିନ୍ତୁ ଆମେ କରିପାରୁନାହୁଁ। କିନ୍ତୁ ବାଇବଲ କହୁଅଛି, ଆଉ ଥରେ ପାଠ କରିବା, ଆଉ ସେଇ ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆମମାନଙ୍କର କଣ ଦୁର୍ବଳ ଅଛି ସେ ସାହାଯ୍ୟ କରିବେ। କେମିତି? କାରଣ କଣ ପ୍ରାର୍ଥନା କରିବା ନିମନ୍ତେ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆଜି ପୁଅ ଝିଅମାନଙ୍କ ପାଇଁ କଣ ଗୋଟେ ଆବଶ୍ୟକ ଥିବ, ଆମେ ଆଜି ପ୍ରାର୍ଥନା କରିପାରୁନାହୁଁ। ସ୍ୱାମୀଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ମାତା ପିତାଙ୍କ ପାଇଁ ଆବଶ୍ୟକ ଥିବ, ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ। କେହି ରୋଗରେ ପୀଡ଼ିତ ଥିବେ, ତାଙ୍କ ପାଇଁ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ। ପିଲାମାନଙ୍କର ଏକ୍ଜାମ ଏବେ ଚାଲୁଅଛି, ସେମାନେ ଯେ ପ୍ରକାର ଭଲରେ ପଢ଼ାପଢ଼ି କରି ଭଲ ମାର୍କ ନେଇ ଆସିବେ, ଭଲ ରେଜଲ୍ଟ ହବ, ଏ ବିଷୟରେ ବି ଆମେ ଆଜି ପ୍ରାର୍ଥନା କରିପାରୁନାହୁଁ। ନିଜ ଜୀବନର ଅଭ୍ୟାସ ଆଜି ଯାଇ ଯୋଉ ଆମମାନଙ୍କୁ ପଛକୁ ଟାଣି ନେଇଯାଉଛି, ସେ ଅଭ୍ୟାସରୁ ଯେମିତି ମୁକ୍ତ ହେବା, ସେ ପାପରୁ ଯେମିତିକି ମୁକ୍ତ ହେବା, ସେ ବିଷୟରେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ। ଶାଶୁ ଶ୍ୱଶୁରଙ୍କ ପାଇଁ, ପୁଅ ବୋହୂଙ୍କ ପାଇଁ, ଝିଅ ଜୁଇଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ, ଜଗତର ଲୋକମାନଙ୍କ ପାଇଁ, ମଣ୍ଡଳୀର ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ଦାସ ଦାସୀ ବିଶ୍ୱାସୀମାନଙ୍କ ପାଇଁ, ପୃଥିବୀର ସରକାରମାନଙ୍କ ପାଇଁ, ପୃଥିବୀର ଲୋକମାନଙ୍କ ପାଇଁ, ଶତ୍ରୁ ଶୈତାନ ପାଇଁ ଅନେକ ବିଷୟରେ ଆମମାନଙ୍କୁ ଇଚ୍ଛା ଥାଉଅଛି, କିନ୍ତୁ ଆଜି ଆମେମାନେ ପ୍ରାର୍ଥନା କରିପାରୁନାହୁଁ। ପ୍ରାର୍ଥନା କରିବା ପାଇଁ ପବିତ୍ର ଆତ୍ମା ମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ସେ ଶିଖେଇବେ ଆମମାନଙ୍କୁ କଣ ଆବଶ୍ୟକ ଅଛି, ଆମ ହୃଦୟରେ କଣ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଅଛି, ସେ ଜାଣନ୍ତି। ସେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତି ବୋଲି ବାଇବଲ ଆମମାନେ ଦେଖୁଅଛୁ, ପାଠ କରିଅଛୁ। ଆଜିଠାରୁ ଗୋଟେ ଚେଷ୍ଟା କରିବା ଆମେ ଯେମିତିକି ପ୍ରାର୍ଥନା କରିବା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ। ଆଗକୁ ଦେଖିବା ଆମମାନଙ୍କୁ କଣ କଣ ଆବଶ୍ୟକ, ଆମେ କେମିତି ଆଶୀର୍ବାଦ ପାଇପାରିବା। ସେ ଏହା ଜାଣନ୍ତି। ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆତ୍ମାର ସାହାଯ୍ୟ ଯୀଶୁ ଆମମାନଙ୍କୁ ଦେଉଛନ୍ତି। କିନ୍ତୁ ଆଜି ଆମେ ସେ ଆତ୍ମାର ସାହାଯ୍ୟ ପାଇଲା ପରେ ଆଜି ଆମେ ପ୍ରାର୍ଥନା କରୁନାହୁଁ। ଆମେ ଆଜି ପ୍ରାର୍ଥନା କରୁନାହୁଁ। ଆଜି ଆମମାନଙ୍କର ରୋଗ କେମିତି ସୁସ୍ଥ ହବ? ଆତ୍ମା କହୁଛି, ଇଚ୍ଛା ଲାଗୁଛି ପ୍ରାର୍ଥନା କରିବା ପାଇଁ, କିନ୍ତୁ କରିପାରୁନାହୁଁ। ସେଇ ଆତ୍ମା ଆସିକି ଉଠ, ପ୍ରାର୍ଥନା କର ଏ ବିଷୟରେ ବୋଲି କହୁଛନ୍ତି, କିନ୍ତୁ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ ଆଉ ଆଜି ଆମେ ନଷ୍ଟ ପାଉଅଛୁ। ଆଗକୁ ଦେଖିବା, ପୁଣି ଯେ ଆମ୍ଭମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଯୀଶୁଖ୍ରୀଷ୍ଟ ଆଜି ଯାଏ ବି ଆମର ମଙ୍ଗଳ ସାଧନ କରିବା ପାଇଁ ସେ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି। କିନ୍ତୁ ଆଜି ଆମେ ନିଜର ମଙ୍ଗଳ ପାଇଁ ଆଜି ଆମେ ପଛଘୁଞ୍ଚା ଅଛୁ। ନିଜର ମଙ୍ଗଳ ପାଇଁ ଆଜି ଆମେ ପଛଘୁଞ୍ଚା ଅଛୁ। ଆଜି ଆମକୁ ଇଚ୍ଛା ଅଛି, କିନ୍ତୁ ପ୍ରାର୍ଥନା କରିପାରୁନାହିଁ। ଯୀଶୁ ଆମମାନଙ୍କୁ ସ୍ୱର୍ଗରୁ ଆତ୍ମା ପଠେଇଛନ୍ତି। ଆମ ଜୀବନରେ, ଆମ ପରିବାରରେ କଣ ଅଛି, ଆମେ ଯେମିତିକି ପ୍ରାର୍ଥନା କରିବା ଆଉ ପ୍ରାର୍ଥନାର ଉତ୍ତର ଯୀଶୁ ଦେବେ, ଆମେ ଆଶୀର୍ବାଦ ପାଇବା। ଯୀଶୁ ସେ ଆମମାନଙ୍କ ହୃଦୟକୁ ଅନୁସନ୍ଧାନ କରି ଆତ୍ମା ପଠାଉଛନ୍ତି, କିନ୍ତୁ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ, ମାଗି ପାରୁନାହୁଁ। ଆଜି ଆମମାନଙ୍କର ସେଇ ଅଶାନ୍ତି ସେମିତି ଅଛି, ଆଜି ଆମମାନଙ୍କର ରୋଗ ସେମିତି ଅଛି, ଆଜି ଆମମାନଙ୍କର ପୁଅ ଝିଅଙ୍କର ପରିବର୍ତ୍ତନ ସେମିତି ହିଁ ଅଛି, ସ୍ୱାମୀ ସ୍ତ୍ରୀଙ୍କର ଜୀବନରେ ସେମିତି ଅଛି, ଅଭାବ ଅଛି, ଦୁଃଖ ଅଛି, ଚିନ୍ତା ଅଛି, ସବୁ କିଛି ଅଛି। କାରଣ ଆମେ ଆତ୍ମା ଯୋଉ ଯୀଶୁ ଦେଇଛନ୍ତି, ଆମେ ମାଗିବା ଯେମିତି ପାଇବା, ସେ ଏହା ଚାହିଁ ଆମମାନଙ୍କୁ ଆତ୍ମା ସେ ପ୍ରଦାନ କରିଛନ୍ତି। ସେ ଆତ୍ମା ଦ୍ୱାରା ଆଜି ଆମେ ପ୍ରାର୍ଥନା କରୁନାହୁଁ, ମାଗୁନାହୁଁ। ଆମମାନଙ୍କୁ ସେ ଶିଖେଇବେ ଯେତେବେଳେ ଆମେ ଇଚ୍ଛା କରିବା। ଗୋଟେ ମଣିଷକୁ ଯେତେବେଳେ ଇଚ୍ଛା ନ ଆସିବ, ସେ କିଛି ବି କରିପାରିବ ନାହିଁ। ତ ସେ ଇଚ୍ଛା ମାନଙ୍କର ଜୀବନରେ ନିହାତି ଆବଶ୍ୟକ। ପ୍ରାର୍ଥନା କରିବାର ଇଚ୍ଛା, ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବାର ଇଚ୍ଛା, ପରିତ୍ରାଣ ପାଇବାର ଇଚ୍ଛା, ଶାନ୍ତି ଆନନ୍ଦ ଜୀବନରେ ପରିବାରରେ ପାଇବାର ଇଚ୍ଛା ଆମମାନଙ୍କୁ ଆବଶ୍ୟକ। କଣ ଆଜି ଆମେ ଏଇ ପ୍ରକାର ଆତ୍ମା ଯୋଉ ଯୀଶୁ ଦେଇଛନ୍ତି, ଆମେ ସେ ଆତ୍ମାର ସାହାଯ୍ୟରେ ପ୍ରାର୍ଥନା କରିପାରୁଛୁ ନା ସେ ଆତ୍ମା ଯୋଉ ଦେଇଛନ୍ତି ଯୀଶୁ, ଆଜି ଆମେ ବୃଥା ହଉଅଛୁ ନା? କାରଣ ଏଇଠି ଦେଖୁଅଛୁ, ସେଇ ପ୍ରକାର ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଅଛି ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କର ନିମନ୍ତେ ନିବେଦନ କରନ୍ତି। ଆମ୍ଭମାନଙ୍କ ନିମନ୍ତେ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆମ୍ଭେ କିଏ ଯେ ଆମେ ନ ଜାଣିଲେ ବି ଆମେମାନେ ଯେମିତିକି ମାଗି ପାଇପାରିବା, ସେ ଆତ୍ମାଙ୍କର ସାହାଯ୍ୟ ଆମମାନଙ୍କୁ ଦେଉଛନ୍ତି। ଆଜି ଆମେ ସେ ଆତ୍ମା ଦ୍ୱାରା ଆଜି ଆମେ ପ୍ରାର୍ଥନା କରୁନାହୁଁ ଆଉ ଆଜି ଆମେ ଯୀଶୁଙ୍କ ପ୍ରତି ଦୁଃଖ ହୁଅଛୁ। ଆମେ ଯେମିତିକି ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା, ଯୀଶୁ ତେଣୁକରି ଆମମାନଙ୍କୁ ଆତ୍ମାଙ୍କର ସାହାଯ୍ୟ ସେ ଦେଇଥାଉଅଛନ୍ତି। ସେ ଆତ୍ମାର ସାହାଯ୍ୟ ଦ୍ୱାରା ଆଜି ଆମେ ପ୍ରାର୍ଥନା କରୁନାହୁଁ। ଯେତେବେଳେ ଯାଏ ଗୋଟେ ଛୋଟ ଛୁଆ ନିଜର ମାତା ପିତାକୁ ସେ ମୁଖ ଖୋଲିକି ନ ମାଗିବ, ମାତା ପିତା ତାଙ୍କୁ ଦେଇପାରିବେ ନାହିଁ। ସେଇ ପ୍ରକାର ଯୀଶୁଙ୍କ ଦୃଷ୍ଟିରେ ଆମେ ଗୋଟେ ଛୋଟ ପିଲାମାନେ, ଆମେ ମୁଖ ଖୋଲି ଯେତେବେଳେ ଯାଇ ନ ମାଗିବା, ସେମାନଙ୍କୁ ଦେବେ ନାହିଁ। ସେ ଜାଣିଛନ୍ତି, ଆମେ ଯେତେବେଳେ ଯାଇ ନ ମାଗିବା, ସେ ଦେବେ ନାହିଁ। ମାଗିଲେ ଆମେ ପାଇବା, ନିଶ୍ଚୟ ସେ ଦେବେ। ଆମେମାନେ ଏଇ ବାକ୍ୟ ଦ୍ୱାରା ଆଜିଠାରୁ ଲଜ୍ଜା ନ ହେଇ, ଭୟ ନ ହେଇ, ଚିନ୍ତା ନ କରି ଆମେ ଯେମିତିକି ଯୋଉ ଆତ୍ମା, ପବିତ୍ର ଆତ୍ମାଙ୍କର ଦାନ ଆମମାନଙ୍କ ଜୀବନରେ, ପରିବାରରେ ଯୀଶୁଖ୍ରୀଷ୍ଟ ଦେଇଛନ୍ତି, ଆମେ ଯେମିତିକି ପ୍ରାର୍ଥନା କରି ଆଶୀର୍ବାଦ ପାଇବା, ଆମର ଅଭାବ ଦୂର ହବ, ରୋଗ ଦୂର ହବ, ଶୈତାନର ଅଶାନ୍ତି ଦୂର ହବ, ପାପ ଦୂର ହବ, ଅଭ୍ୟାସ ଦୂର ହବ, କୁଅଭିଳାଷ ରଙ୍ଗରସ ଦୂର ହବ, ଦୁର୍ବଳତା ଦୂର ହବ। ସେ ଏହା ଚାହିଁ ଆମମାନଙ୍କୁ ଆତ୍ମା ଦେଇଛନ୍ତି। ଆମେ ଯେମିତିକି ପ୍ରାର୍ଥନା କରିବା ଆଉ ଆମେ ଯେମିତିକି ଆଶୀର୍ବାଦ ପାଇବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଏ ସୁନ୍ଦର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେ ଫ୍ରିରେ ଆମମାନଙ୍କୁ ଆତ୍ମା ଦେଇଛନ୍ତି। ଆମେ ଯେମିତିକି ସେ ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଆମେ ପ୍ରାର୍ଥନା କରିବା ଆଉ ଆମେ ଆଶୀର୍ବାଦର କାରଣ ହେଇପାରିବା। ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଯୀଶୁ ବାପା, ପବିତ୍ର ଆତ୍ମା, ତୁମକୁ ଧନ୍ୟବାଦ ଦେଉଛୁ। ଗୋଟେ ମାଟି ପାପି ଧୂଳି ମଣିଷକୁ ଏତେ ତୁମେ ଦାୟିତ୍ୱ କରୁଛ, ଏତେ ତୁମେ ପ୍ରେମ କରୁଛ। ଆମମାନଙ୍କୁ କିଛି ଜଣା ନାହିଁ ଆମେ ପ୍ରାର୍ଥନା କି ପ୍ରକାର କରିବୁ ବୋଲି। ତମେ ଜାଣିବି ଆମମାନଙ୍କର ମନ ହୃଦୟ କଥା। ତୁମେ ଆତ୍ମା ମାନଙ୍କୁ ବାପା ଦେଉଅଛ। ସେ ଆତ୍ମା ମାନଙ୍କୁ ନିଜେ ଶିଖେଇବେ କି ଆମମାନଙ୍କର ଆବଶ୍ୟକ ଅନୁସାରେ କି ପ୍ରକାର ଆମେ ପ୍ରାର୍ଥନା କରିବୁ। ହେଲେ ବି ସୁଦ୍ଧା ଆଜି ଆମେ ପ୍ରାର୍ଥନା କରିବା ପାଇଁ ଅଳସ, ମାଗିବା ପାଇଁ ଅଳସ, ଦୁର୍ବଳ, ଏଇ ପ୍ରକାର ହେଇ ଆଜି ଆମେ ଅନେକ ବିଷୟରେ ନଷ୍ଟ ପାଇଛୁ। କିନ୍ତୁ ଆଜି ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ବାପା ଜାଣିବା ପାଇଁ ସାହାଯ୍ୟ କଲ। ଆଜି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଯେ ପ୍ରକାର ପ୍ରାର୍ଥନାରେ ଆଜିଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ତୁମ୍ଭଙ୍କୁ ମାଗି ତୁମଠାରୁ ପାଇପାରିବୁ, ସେଇ ପ୍ରକାର ହୃଦୟ, ଇଚ୍ଛା, ମନ, ଆତ୍ମା, ପ୍ରାଣ ତୁମେ ଆମ ସମସ୍ତଙ୍କୁ ଦୟା କର ବୋଲି, ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।